ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆଜିକାଲି ସମସ୍ତଙ୍କ ଘରେ ଟଙ୍କାର ଅଭାବ। ଆପଣମାନେ ଯେତେ ଦିନକୁ ରୋଜଗାର କରୁଥାନ୍ତୁ ନା କାହିଁକି, ନିହାତି ଭାବରେ ଏମିତି ଟଙ୍କାର ତ ଅଭାବ ହୋଇଥାଏ। ଆପଣମାନେ ସେହି ଅଭାବକୁ ଯେତେ ମଧ୍ୟ ଦୂର କରିବା ପାଇଁ ଚାହିଁଲେ ମଧ୍ୟ ସେସବୁକୁ ଦୂର କରିପାରନ୍ତି ନାହିଁ। ହୁଏତ ଆପଣମାନେ ଦିନରାତି ମେହନତ କରନ୍ତି, ଦିନରାତି ବେପାର ବାଣିଜ୍ୟ ମଧ୍ୟ କରନ୍ତି, ତଥାପି ସେଇ ଟଙ୍କାର ଅଭାବ ଦୂର କରି ହୁଏ ନାହିଁ। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଆଜିକାଲି ଯାହା ପାଖରେ ଟଙ୍କା ଅଛି ତାହା ପାଇଁ ସବୁକିଛି ସମ୍ଭବ, ଆଉ ଯାହା ପାଖରେ ଟଙ୍କା ନାହିଁ ତାକୁ ତ ଭାଇ ଦୁନିଆରେ କିଏ ମଧ୍ୟ ପଚାରନ୍ତି ନାହିଁ। ଆଉ ଗୋଟେ କଥା ମଧ୍ୟ, ଟଙ୍କାକୁ ଇନକମ୍ କଲେ ହେବ ନାହିଁ, ଟଙ୍କାକୁ ଆପଣମାନେ କେମିତି ସାଇତି ରଖିବେ, ଟଙ୍କା କେମିତି କଲେ ବଢ଼ିବ, ସେସବୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ଦେଖନ୍ତୁ, ଆଜିକାଲି ସମସ୍ତେ ଟଙ୍କା ଇନକମ୍ କରନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ଟଙ୍କା ରହେ ନାହିଁ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ତଥାପି ଯଦି ଆପଣମାନେ ଦିନକୁ 1000 2000 ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଆପଣଙ୍କର ସେହି ଟଙ୍କାଟି ଜମାରୁ ମଧ୍ୟ ରହୁନାହିଁ କିମ୍ବା ଆପଣଙ୍କର ଟଙ୍କା କେଉଁ ଆଡ଼ୁ ମଧ୍ୟ ଆସୁନାହିଁ, ତାହେଲେ ଜାଣିନେବେ ଯେ ଆପଣମାନଙ୍କର ଅନେକ ଗୁଡ଼ିଏ ସମସ୍ୟା ଅଛି। ଆଉ ସେଇ ସବୁ ସମସ୍ୟାକୁ ଆପଣମାନେ ସେମିତି ଚେଷ୍ଟା କରିବେ ତାହେଲେ ଦୂର କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଅନେକ ଗୁଡ଼ିଏ ତନ୍ତ୍ରମନ୍ତ୍ରର ସାହାଯ୍ୟ ନେବା ଆବଶ୍ୟକ ପଡ଼ିବ। ତେଣୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ଯେଉଁ ପ୍ରୟୋଗ ଦ୍ୱାରା ଆପଣମାନଙ୍କ ଘରେ ନିହାତି ଭାବରେ ଟଙ୍କାର ଆଗମନ ହେବ। ଦେଖନ୍ତୁ, ଏମିତି ଭାବରେ ଆପଣଙ୍କ ଘରକୁ ଟଙ୍କାର ଆଗମନ ହେବ ଯେ ଆପଣ ନିହାତି ଭାବରେ ସେସବୁ ବୁଝିପାରିବେ ନାହିଁ, କିନ୍ତୁ ଟଙ୍କା ଆସିବ ହିଁ ଆସିବ। ତା ବୋଲି ଏମିତି ନାହିଁ ଯେ ଆପଣମାନେ ଖାଲି ଘରେ ବସିଥିବେ ଆଉ ଟଙ୍କା ଆସୁ ଟଙ୍କା ଆସୁ କହିବେ, ତାହେଲେ ସେମିତି ହେବ ନାହିଁ। ଆପଣମାନେ କର୍ମ କରିବେ, କିନ୍ତୁ ଆପଣମାନଙ୍କର କର୍ମର 2 ଗୁଣରୁ 3 ଗୁଣ ଫଳ ମିଳିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ଯଦି ଆପଣମାନେ ଶ୍ରଦ୍ଧା, ବିଶ୍ୱାସ, ନିୟମ ନୀତି ନେଇକି ପାଳନ କରିକି ସେସବୁ କରିବେ, ନିହାତି ଭାବରେ ଆପଣମାନଙ୍କ ଘରେ ଟଙ୍କାର ଆଗମନ ହେବ। ସର୍ବପ୍ରଥମେ ଆପଣମାନେ ରୋହିଣୀ ନକ୍ଷତ୍ର ଦେଖିବେ। ଯଦି ଶନିବାର ପଡ଼ିଛି, ଫାଷ୍ଟ ଆପଣ ଗୋଟେ କାମ କରନ୍ତୁ, କ୍ୟାଲେଣ୍ଡର ଦେଖନ୍ତୁ। ରୋହିଣୀ ନକ୍ଷତ୍ର ଯଦି ଶନିବାର ଦିନ ପଡ଼ୁଛି, ସେଇଦିନ କ'ଣ କରିବେ? ସିଜୁ ଗଛର ମାତ୍ର ଖଣ୍ଡିଏ ଚେର ବିଧିବିଧାନ ସହିତ ନିଜ ଘରକୁ ନେଇକି ଆସିବେ। ଆଉ ସେହି ଚେରକୁ ଆପଣମାନେ ପଞ୍ଚ ଉପଚାର ଦ୍ୱାରା ପୂଜା କରିବେ ଏବଂ ଗୋଟିଏ ତାବିଜରେ ପୂରେଇକି ନିଜେ ଯଦି ଧାରଣ କରିବେ, ତାହେଲେ ନିହାତି ଭାବରେ ଆପଣମାନଙ୍କର ଯେତେ ମଧ୍ୟ ଆର୍ଥିକ ସମସ୍ୟା ଥିବ ସେସବୁ ଦୂର ହେବ। କିନ୍ତୁ ଗୋଟେ କଥା ଧ୍ୟାନ ଦେବେ, ଯେଉଁମାନେ ଆର୍ଥିକ ସମସ୍ୟା ପାଇଁ ଟଙ୍କା ପଇସା ରୋଜଗାର କରନ୍ତି ସେମାନେ ହିଁ ଏହି ଚେରକୁ ଧାରଣ କରିବେ। ଆଉ ଯେଉଁମାନେ ଘରେ ବସିକି ରୁହନ୍ତି, ଏମିତିକି ସ୍ତ୍ରୀ ଲୋକମାନେ କାମଧନ୍ଦା କରନ୍ତି ନାହିଁ, ସେମାନେ ଏହା ବ୍ୟବହାର କରିବେ ନାହିଁ। ଯେଉଁମାନେ କର୍ମ କରନ୍ତି କିନ୍ତୁ ତାଙ୍କର କର୍ମର ଫଳ ସ୍ୱରୂପ କମ୍ ମିଳୁଛି, ତାହେଲେ ସେମାନେ ହିଁ ଗୋଟିଏ ତାବିଜ ନିଅନ୍ତୁ, ସେହି ତାବିଜରେ ସେଇ ଚେରକୁ ପୁରାନ୍ତୁ ଆଉ ନିଜର ବେକରେ ଧାରଣ କରନ୍ତୁ। ତାପରେ ଦେଖିବେ ଆପଣମାନଙ୍କର ଶୋଇଥିବା ଭାଗ୍ୟ ମଧ୍ୟ ଜାଗି ଉଠିବ। ଆଉ ଦେଖନ୍ତୁ, ଏହା କିଛି ମାତ୍ରାରେ ପରୀକ୍ଷା ମଧ୍ୟ କରାଯାଇଛି ଆଉ ସଫଳତା ମଧ୍ୟ ପ୍ରାପ୍ତ ହୋଇଛି। ତା ସହିତ ଯଦି ଆପଣମାନଙ୍କର ବିଭିନ୍ନ ସମସ୍ୟା ଅଛି ଆଉ ସେଇ ସମସ୍ୟାର ସମାଧାନ ଆପଣମାନେ କରିପାରୁନାହାନ୍ତି, ତାହେଲେ ଏଥିପାଇଁ ଆମ ପାଖରେ ତାବିଜ ମଧ୍ୟ ଉପଲବ୍ଧ ଅଛି। ଯଦି ଆପଣଙ୍କୁ ଦରକାର ପଡ଼େ, ଆପଣମାନେ ଆମଠୁ ଯୋଗାଯୋଗ କରିକି ସେଇ ତାବିଜ ନିଜ ଘରକୁ ମଗାଇ ପାରିବେ। ଏମିତିକି ବଶୀକରଣ, ମୋହିନୀ, ବେପାର ବୃଦ୍ଧିଠୁ ଆରମ୍ଭ କରିକି ବିବାହ ସମସ୍ୟା, ଶତ୍ରୁ ସମସ୍ୟା, ବାଣ ସିଙ୍ଗାର, ବଶୀକରଣ A to Z ପାଇଁ ସେଇ ତାବିଜଟି କାମ କରିଥାଏ।